ସମସ୍ତଙ୍କୁ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମହୋଦୟ, ଆଜିର କୃଷି ଓଡ଼ିଶା 2023ର ଉଦ୍ଘାଟନୀ ସମାରୋହକୁ ଆପଣଙ୍କୁ ଆମେ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଆମେ ସ୍ୱାଗତ ଜଣାଉଛୁ ସମ୍ମାନନୀୟ ମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟଙ୍କୁ। ମୁଁ ସ୍ୱାଗତ କରୁଛି ମଞ୍ଚାସୀନ ମାନ୍ୟବର ଅତିଥି ଡକ୍ଟର ସୁବ୍ରତ ବାଗଚି, ଅଧ୍ୟକ୍ଷ, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ, ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ, ଏଗ୍ରିକଲଚର ପ୍ରଡକ୍ସନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ପ୍ରମୁଖ ସଚିବ ଶ୍ରୀଯୁକ୍ତ ସୁରେଶ ବଶିଷ୍ଠ ମହୋଦୟ, କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରେମଚାନ୍ଦ ଚୌଧୁରୀ, ୟୁଏନ୍ ଏଜେନ୍ସିଜ୍ର ନେମଲି ୱାର୍ଲଡ ଫୁଡ୍ ପ୍ରୋଗ୍ରାମ, FAO ଏବଂ ଇଫାଡ୍ର କଣ୍ଟ୍ରି ଡାଇରେକ୍ଟର, ଜର୍ମାନ ଏମ୍ବାସିର Counsellor Agriculture there. I welcome all of you to this state level agriculture fair. ମୁଁ ସ୍ୱାଗତ କରୁଛି ଉପସ୍ଥିତ ଥିବା କୃଷି, ମତ୍ସ୍ୟ, ପ୍ରାଣୀ ସମ୍ପଦ ଏବଂ ଅନ୍ୟାନ୍ୟ ବିଭାଗର ବରିଷ୍ଠ ଅଧିକାରୀ ତଥା ସର୍ବୋପରି ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ, agri entrepreneurs, academicians, input dealers, bankers, policy makers, team FICCI, ଜନପ୍ରତିନିଧି ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୃଷି ଓଡ଼ିଶା 2023 କାର୍ଯ୍ୟକ୍ରମକୁ ଆମେ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ତଥା ଚାଷୀ ଅନୁକୂଳ ନୀତି ଦ୍ୱାରା ଆମ ରାଜ୍ୟରେ କୃଷି କ୍ଷେତ୍ରରେ ବ୍ୟାପକ ଉନ୍ନତି ପରିଲକ୍ଷିତ ହୋଇଛି। ସେ କାଳିଆ ଯୋଜନା ହେଉ, ବଳରାମ ଯୋଜନା ହେଉ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ହେଉ, କ୍ଷେତ ପୋଖରୀ ବା ଏବେ ଆମେ ଯେଉଁ ଆରମ୍ଭ କରିଛେ ଘରେ ଘରେ ପୁଷ୍ଟି କାର୍ଯ୍ୟକ୍ରମ, ଫସଲ ବିବିଧୀକରଣ ଇତ୍ୟାଦି ସମସ୍ତ ଯୋଜନା ଚାଷୀ ଭାଇ ଭଉଣୀମାନଙ୍କର ହିତରେ ହିଁ ଉଦ୍ଦିଷ୍ଟ। ଆପଣମାନେ ଜାଣିଛନ୍ତି, ଚାଉଳ ଉତ୍ପାଦନରେ ଆମ ରାଜ୍ୟ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସମଗ୍ର ଭାରତବର୍ଷରେ ସ୍ୱାବଲମ୍ବୀ ହୋଇସାରିଛି। ଉଦ୍ୟାନ କୃଷି କ୍ଷେତ୍ରରେ ମଧ୍ୟ ଆମର ପ୍ରଗତି ଯଥେଷ୍ଟ ଉଲ୍ଲେଖନୀୟ। ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ପ୍ରକଳ୍ପ ମାଧ୍ୟମରେ ମଧ୍ୟ ଆମେ ପରିବେଶ ଅନୁକୂଳ କୃଷି ଓ ଦୀର୍ଘସ୍ଥାୟୀ କୃଷି ଉତ୍ପାଦନ ଉପରେ ଗୁରୁତ୍ୱ ଦେଇ ଆସୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ପରାମର୍ଶ ଅନୁଯାୟୀ ଏବେ କୃଷି ଯାନ୍ତ୍ରିକରଣ ବା ଫାର୍ମ ମେକାନାଇଜେସନ, ଫସଲ ବିବିଧୀକରଣ ବା କ୍ରପ୍ ଡାଇଭର୍ସିଫିକେସନ, ଉଦ୍ୟାନ କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବା ହାଇ ଭ୍ୟାଲ୍ୟୁ ଏଗ୍ରିକଲଚର ପ୍ରଡକ୍ଟସ୍ ଏବଂ ସର୍ବୋପରି ରାଜ୍ୟରେ କୃଷି ଉଦ୍ୟୋଗୀକରଣ ବା ଫାର୍ମ ଅଣ୍ଟରପ୍ରିନରସିପ୍ ପ୍ରମୋସନ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଚଳିତ ବର୍ଷ ଆନ୍ତର୍ଜାତିକ ମିଲେଟ୍ ବର୍ଷ ହେଇଥିବାରୁ କୃଷି ଓଡ଼ିଶାରେ ଆମେ ତାକୁ ସ୍ୱତନ୍ତ୍ର ଭାବରେ ସ୍ଥାନ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମ ରାଜ୍ୟ ସମଗ୍ର ଭାରତବର୍ଷ ହେଉଛି ପ୍ରଥମ ରାଜ୍ୟ ଯିଏ ମିଲେଟ୍ର ଗୁରୁତ୍ୱକୁ ପ୍ରାଧାନ୍ୟ ଦେଇ ଏକ ମିଲେଟ୍ ଦିବସ ପାଳନ କରୁଛି। ଆପଣମାନେ ଜାଣି ଖୁସି ହେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏବେ ଓଡ଼ିଶା ମିଲେଟ୍ସ ମିଶନ କାର୍ଯ୍ୟକ୍ରମକୁ ଆମେ ରାଜ୍ୟର 30ଟା ଯାକ ଜିଲ୍ଲାରେ ଏବେ ସମ୍ପ୍ରସାରଣ କରିବା ପାଇଁ ଯାଉଛୁ। For the next 3 days in this mega agriculture farmers fair, we will discuss on emerging technologies in agriculture sector, which is the theme of this fair, like the drone technology, hybrid seed production, private led extension, zero tillage, digital agriculture, precision DSR, and natural resources management, etc. On the skill development and agricultural transformation, our keynote speaker, Dr. Subroto Bagchi, also will share his thoughts amongst all of us. 3 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଉତ୍ପାଦକତା ଏବଂ ବିପୁଳ ବିନିଯୋଗର ପ୍ରଦର୍ଶନ ସୁଯୋଗକୁ ପ୍ରଦର୍ଶନ କରାଯିବ। କୃଷି ଓ କୃଷକର ସାମଗ୍ରିକ ବିକାଶ ନିମନ୍ତେ କୃଷି, ମତ୍ସ୍ୟ ଚାଷ, ଗୋପାଳନ, ଛତୁ ଚାଷ ଆଦି ସମନ୍ୱିତ କୃଷିର ଯଥେଷ୍ଟ ଭୂମିକା ରହିଛି। ଆମେ ଆଶା କରିବୁ ଯେ ଯେଉଁ ଅଭିପ୍ରାୟ ନେଇକରି ଆମେ କୃଷି ଓଡ଼ିଶାର ପରିକଳ୍ପନା କରିଛେ, ତାହା ନିଶ୍ଚିତ ଭାବରେ ସାକାର ହେବ। ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କର ସଦୟ ଯୋଗଦାନ ନିମନ୍ତେ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।